ଅଧିକାଂଶ ଲୋକ ଗାଁ ଛାଡ଼ି ସହରରେ କାମ କରିବାକୁ ଚିନ୍ତା କରୁଛନ୍ତି। ଆଜି ବି ଲୋକମାନଙ୍କର ଚିନ୍ତାଧାରା ରହିଛି ଯେ ସହରରେ ଅଧିକ ଦରମା ମିଳିଥାଏ। ଯଦି ଆପଣ ବି ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ଜାଣନ୍ତୁ କେଉଁଠାରୁ ସର୍ବାଧିକ ବେତନ ପାଇପାରିବେ। ସେପ୍ଟେମ୍ବର 2022ରେ ଦରମା ସମ୍ବନ୍ଧୀୟ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ତାଲିକା ଅନୁସାରେ ସମଗ୍ର ଦେଶରେ ଉତ୍ତରପ୍ରଦେଶରେ ସର୍ବାଧିକ ଦରମା ମିଳିଥାଏ। ଏଠାରେ ଅତି କମ୍ରେ 20,730 ଟଙ୍କା ଦରମା ମିଳିଥାଏ। ଏହି ତାଲିକାରେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ମହାରାଷ୍ଟ୍ର ତୃତୀୟ ସ୍ଥାନରେ ରହିଛି। ସେଠାକାର ହାରାହାରି ମାସିକ ଆୟ ହେଉଛି 20,011 ଟଙ୍କା। ବିହାରର ଅନେକ ପୁଅ ଓ ଝିଅ ଅନ୍ୟତ୍ର କାମ କରିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। କିନ୍ତୁ ଏହି ତାଲିକାରେ ବିହାର ଚତୁର୍ଥ ସ୍ଥାନରେ ରହିଛି। ସେଠାରେ ହାରାହାରି ମାସିକ ଆୟ 19,960 ଟଙ୍କା। ରାଜସ୍ଥାନ ପଞ୍ଚମ ସ୍ଥାନରେ ରହିଛି। ସେଠାରେ ହାରାହାରି ମାସିକ ଆୟ 19,740 ଟଙ୍କା। ସେହିପରି ମଧ୍ୟପ୍ରଦେଶ ଷଷ୍ଠ ସ୍ଥାନରେ ରହିଛି। ସେଠାରେ ମାସିକ ଦରମା ରାଜସ୍ଥାନ ସହିତ ସମାନ। ତାମିଲନାଡ଼ୁ ସପ୍ତମ ସ୍ଥାନରେ ରହିଛି। ସେଠାକାର ମାସିକ ହାରାହାରି ଦରମା 19,600 ଟଙ୍କା। ସେହିପରି ଅଷ୍ଟମ ସ୍ଥାନରେ କର୍ଣ୍ଣାଟକ ରହିଛି। ସେଠାରେ ହାରାହାରି ମାସିକ ଆୟ 19,150 ଟଙ୍କା। ଗୁଜୁରାଟ 9 ନମ୍ବର ସ୍ଥାନରେ ରହିଛି। ସେଠାରେ ହାରାହାରି ମାସିକ ଦରମା ହେଉଛି 18,880 ଟଙ୍କା। 10 ନମ୍ବରରେ ଆମ ରାଜ୍ୟ ଓଡ଼ିଶା ରହିଛି, ଯାହାର ହାରାହାରି ମାସିକ ଦରମା ହେଉଛି 18,790 ଟଙ୍କା।